ମେଟ୍ରିକ ପରୀକ୍ଷା ଦେବା ପାଇଁ ଟଙ୍କା ମାଗୁଛନ୍ତି ସାର୍। ରାତି ପାହିଲେ ଦଶମ ପରୀକ୍ଷା, ହେଲେ ଛାତ୍ରଛାତ୍ରୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ ଆଡ୍ମିଟକାର୍ଡ଼। ଆଡ୍ମିଟକାର୍ଡ଼ ମାଗିଲେ ଓଲଟି ସାର୍ ମାଗୁଛନ୍ତି 2100 ଟଙ୍କା। ଆଜ୍ଞା, ଏକଥା ଆମେ କହୁନୁ, ବରଂ ଏହି ଛାତ୍ରୀ ଜଣକ କହୁଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଛାତ୍ରଛାତ୍ରୀ।
କ'ଣ ବୋଇଲେ, ଆଡମିଟ୍ କାର୍ଡ଼ ପାଇଁ 2100 ଟଙ୍କା ମାଗୁଛନ୍ତି, ଆଉ 2100 ଟଙ୍କା ନଦେଲେ ଆଡମିଟ୍ କାର୍ଡ଼ ଦେବୁନି ବୋଲି କହୁଛନ୍ତି। ମୁଁ କହିଲି, ସାର୍, ଆମର ଅସୁବିଧା ଅଛି, ଆମେ ଅଟୋରେ ଯିବା ଆଇବା ହବୁ, ଆମ ଗାଁ ପିଲା ବୋଲି କହିଲାରୁ, ତୁ ଯାଇରେ ଯାଉଛୁ ଯା, ଆଉ 2100 ଟଙ୍କା ଦେଲେ ଆଗା ମୁଁ ଆଡମିଟ୍ କାର୍ଡ଼ ଦେବି, ନହେଲେ ଦେବିନି ବୋଲି କହିଲେ।
ତ ବର୍ତ୍ତମାନ ପରୀକ୍ଷା କେମିତି କଣ ଦବ?
ସେଇଟା ଏକା ଆମେ ଚିନ୍ତାରେ ଅଛୁ, ଆମେ କେମିତି ଦେବୁ ଏବେ?
କୋଉ ସାର୍ କହିଲେ ଏମିତି କରିବ?
ଆମ HM କା କହିଲେ।
ସମସ୍ୟା ବୋଲେ ଆଡମିଟ୍ କାର୍ଡ଼, କାଲି ପରୀକ୍ଷା, ଆଡମିଟ୍ କାର୍ଡ଼ ମାଗିଲେ ଦେଉନାହାନ୍ତି, 2100 ଟଙ୍କା ମାଗୁଛନ୍ତି। ମୋହନା ବ୍ଲକରେ ପଡ଼ିଛି ଆମର ପରୀକ୍ଷାଟା, ସେଣ୍ଟର ମୋହନା। ମାଗିଲେ ଦେଉନାହାନ୍ତି, 2100 ଟଙ୍କା ମାଗୁଛନ୍ତି। ଆଉ ସେଇଟା କାଲି ପରୀକ୍ଷା, ଆମେ ଚିନ୍ତାରେ ଅଛୁ, କ'ଣ କରିବୁ କ'ଣ ନାହିଁ।
ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଖାରିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଏହି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନା ଛାତ୍ରଛାତ୍ରୀଙ୍କୁ ମୋହନା ପରୀକ୍ଷା ସେଣ୍ଟରକୁ ନେବା ପାଇଁ ଟଙ୍କା ମାଗୁଥିବା ଦେଖାଦେଇଛି। ଏନେଇ କେତେକ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ନ ମିଳିବା ଯୋଗୁଁ କାଲି କେମିତି ପରୀକ୍ଷା ଦେବେ ସେ ନେଇ ଚିନ୍ତାରେ। ଅନ୍ୟପଟେ ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଶୁଣନ୍ତୁ।
ପିଲା ଯେତେବେଳେ ପରୀକ୍ଷା ଯାଆନ୍ତି, ସେତେବେଳେ ଆଡମିଟ୍ କାର୍ଡ ଏଠୁ ଧରିକି ଯାଆନ୍ତି। ତାଙ୍କର ବସ୍ଟା ହେଇଛି, ବସ୍ରେ ଯିବେ, ବସ୍ରେ ଆଡମିଟ୍ କାର୍ଡ ନେଇକି ଯିବେ, ସେଠି ଯାଇକି ତାଙ୍କର ପରୀକ୍ଷାରେ ବସିବେ।
ତ କିଛି ଲୋକ, ଗରିବ ଲୋକ ରହିଛନ୍ତି, ସେମାନେ କହୁଛନ୍ତି ଆମେ 2100 ଟଙ୍କା ଲେଖା ଦେଇପାରିବୁନୁ।
ନା, ସେ ପ୍ରକାର ଅଭିଯୋଗ ଆମ ପର୍ଯ୍ୟନ୍ତ ଆସିନାହିଁ କି ଆମକୁ କେହି ଜଣେଇ ନାହାନ୍ତି। ଆମେ ଗରିବ ଲୋକ। କାଲି ଜଣେ ମତେ ପ୍ୟାରେଣ୍ଟ ବୋଲେ, ମୁଁ ଠିକ ଅଛି, ତମର ଯେତିକି ପାରୁଛ ସେତିକି ଦିଅ, ପରେ ତାକୁ ତମେ ଦବ। କାଲି ଜଣେ ପ୍ୟାରେଣ୍ଟ ଫୋନ କରିଥିଲେ। ଆଉ କୌଣସି ପ୍ୟାରେଣ୍ଟ ମୋ କତିକି ଆସିନାହାନ୍ତି କି କହିନାହିଁ, କାରଣ ଏଟା ପ୍ୟାରେଣ୍ଟ ସେମାନେ ନିଷ୍ପତ୍ତି ନେଲା ପରେ ଏଇ ଜିନିଷଟା କରାଯାଏ। ଏଟା ମୋ ନିଷ୍ପତ୍ତି, ମୁଁ ଏଟା କରିନି।
ତେବେ ଏହି ଘଟଣାରେ ସରକାରଙ୍କର କେଉଁ ନିୟମରେ ଛାତ୍ରଛାତ୍ରୀଙ୍କୁ ଟଙ୍କା ମଗାଯାଉଛି ତାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଘଟଣା ଉପରେ ପ୍ରଶାସନ ଓ ସରକାର କି ପଦକ୍ଷେପ ନେବେ ତାକୁ ଦେଖିବାକୁ ବାକି ରହିଲା। ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।